ବଙ୍ଗୋପସାଗରରେ ବଳ ଗୋଟାଉଛି ସକ୍ରିୟ ଲଘୁଚାପ। 36 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବା ଆଶଙ୍କା। ଅଶାନ୍ତ ରହିବ ସମୁଦ୍ର। ସନ୍ଧ୍ୟା ସୁଦ୍ଧା ଫେରିଆସିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ।
ସରିଲା ନାମାଙ୍କନ, ଏବେ ଜମିବ ପ୍ରଚାର। ନୂଆପଡ଼ା ମଇଦାନରେ ତ୍ରିମୁଖୀ ଲଢ଼େଇ ସ୍ପଷ୍ଟ। 22 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ପରେ ସରଗରମ ହେବ କ୍ୟାମ୍ପେନ୍। ଡେରା ପକାଇଲେଣି ତୁଙ୍ଗ ନେତା, ଭୋଟ ହାତେଇବାକୁ କଳେ ବଳେ ଚେଷ୍ଟା।
ପୀତବାସ ପଣ୍ଡା ମର୍ଡର ମିଷ୍ଟ୍ରିରୁ ଖୁବ୍ ଶୀଘ୍ର ହଟିବ ପରଦା। ଦକ୍ଷିଣାଞ୍ଚଳ ଆଇଜିଙ୍କ ବଡ଼ ସୂଚନା। ଶେଷ ପର୍ଯ୍ୟାୟରେ ତଦନ୍ତ, ଅଧିକାଂଶ ଅଭିଯୁକ୍ତ ଗିରଫ। ଦିନେ କିମ୍ବା 2 ଦିନ ଭିତରେ ଗୁମର ଖୋଲିବେ ବ୍ରହ୍ମପୁର ଏସ୍ପି।
ପାକିସ୍ତାନ ସେନା ଗାଡ଼ି ଉପରେ ବିଏଲ୍ଏ ଉଗ୍ରବାଦୀ ଆକ୍ରମଣ। ବଲୁଚିସ୍ତାନରେ ମାଣ୍ଡ ଅଞ୍ଚଳର ମାହିରେ ଏବଂ ରୁଦଗି ମଧ୍ୟରେ 5 ପାକ୍ ସୈନିକଙ୍କୁ ହତ୍ୟା। ଦୁଇ ଆହତ। ନିଜକୁ ଦାୟୀ କଲା ବେଲୁଚିସ୍ତାନ ଲିବରେସନ ଆର୍ମି।
ଜାପାନକୁ ମିଳିଲା ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ଆଇରନ୍ ଲେଡି ସାନାଏ ତାକାଇଚି ଜାପାନ ପିଏମ୍। 465 ସଦସ୍ୟ ବିଶିଷ୍ଟ ଗୃହରେ 237 ଭୋଟରେ ବହୁମତରେ ବିଜୟୀ। ସିଗେରୁ ଇସିବାଙ୍କ ନେବେ ସ୍ଥାନ।
ରିଷଭ ପନ୍ତଙ୍କୁ ଗୁରୁ ଦାୟିତ୍ୱ, ତାଙ୍କ ନେତୃତ୍ୱରେ ଖେଳିବ ଇଣ୍ଡିଆ ଏ ଟିମ୍। ସାଇ ସୁଦର୍ଶନ ହେଲେ ଉପ ଅଧିନାୟକ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ମ୍ୟାଚ୍ ଖେଳିବ ଭାରତୀୟ ଦଳ।